ଯୁକ୍ତ ଦୁଇରେ ବାଜି ମାରିଲେ ଝିଅ। କଳା, ବାଣିଜ୍ୟ, ବିଜ୍ଞାନରେ ପଛରେ ପଡ଼ିଲେ ପୁଅ। ଉଚ୍ଚ ମାଧ୍ୟମିକ ଶିକ୍ଷା ଜାରି କରିଥିବା ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଫଳରେ ବାଜି ମାରିଛନ୍ତି ଝିଅ। କଳାରେ ପାସ୍ ହାର ବୃଦ୍ଧି ପାଇଛି। ଗତବର୍ଷ ତୁଳନାରେ ପ୍ରାୟ 2% ବୃଦ୍ଧି ପାଇଛି। ସେହିପରି ବିଜ୍ଞାନ ଓ ବାଣିଜ୍ୟରେ ମଧ୍ୟ ବୃଦ୍ଧି ପାଇଛି ପାସ୍ ହାର। 2022-23ରେ କଳାରେ 78.88% ପିଲା ପାସ୍ କରିଥିବା ବେଳେ 2023-24ରେ 80.95% ପିଲା ପାସ୍ କରିଛନ୍ତି। 2022-23 ବର୍ଷରେ ବିଜ୍ଞାନରେ 84.93% ପିଲା ପାସ୍ କରିଥିବା ବେଳେ 2023-24ରେ 86.93% ପିଲା ପାସ୍ କରିଛନ୍ତି। 2022-23 ମସିହାରେ ବାଣିଜ୍ୟରେ 81.12% ପିଲା ପାସ୍ କରିଥିବା ବେଳେ 2023-24ରେ 82.27% ପିଲା ପାସ୍ କରିଛନ୍ତି। 2022-23 ଶିକ୍ଷାବର୍ଷରେ ଧନ୍ଦାମୂଳକ ଶିକ୍ଷାରେ 76.48% ପିଲା ପାସ୍ କରିଥିବା ବେଳେ 2023-24ରେ 78.02% ପିଲା ପାସ୍ କରିଛନ୍ତି। ବଡ଼ କଥା ହେଉଛି, ସବୁଥିରେ ପୁଅଙ୍କୁ ପଛରେ ପକାଇଛନ୍ତି ଝିଅ। କଳାରେ 2,35,218 ଜଣ ପିଲା ପରୀକ୍ଷା ଦେଇଥିଲେ। ସେଥିରୁ 1,90,000 ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 1,30,771 ଜଣ ଛାତ୍ରୀ ପାସ୍ କରିଥିବା ବେଳେ 75,913 ଜଣ ଛାତ୍ର ପାସ୍ କରିଛନ୍ତି। କଳାରେ ଛାତ୍ରୀଙ୍କର ପାସ୍ ହାର 87.5% ଥିବାବେଳେ ଛାତ୍ରଙ୍କର ପାସ୍ ହାର ରହିଛି 72.68%। ସେହିପରି ବିଜ୍ଞାନରେ 1,15,895 ପରୀକ୍ଷାର୍ଥୀ ଥିବାବେଳେ 1,00,757 ଜଣ ପାସ୍ କରିଛନ୍ତି। ବିଜ୍ଞାନରେ ଛାତ୍ରଙ୍କର ପାସ୍ ହାର 86.21% ଏବଂ ଛାତ୍ରୀଙ୍କର ପାସ୍ ହାର 87.74%। ବାଣିଜ୍ୟରେ 25,897 ଜଣ ପରୀକ୍ଷାର୍ଥୀ ରହିଥିବା ବେଳେ 21,308 ଜଣ ପାସ୍ କରିଛନ୍ତି। ବାଣିଜ୍ୟରେ ଛାତ୍ରଙ୍କର ପାସ୍ ହାର 80.40%, ଛାତ୍ରୀଙ୍କର ପାସ୍ ହାର 85.55%। ସେହିପରି ଧନ୍ଦାମୂଳକରେ 1831 ଛାତ୍ର ଓ 2003 ଛାତ୍ରୀ ପାସ୍ ହୋଇଛନ୍ତି।
Total candidate appeared 2,35,218. Overall pass percent 80.95, 80.95%. Total boys pass, out of the total boys appeared 72.68, total girls appeared 87.56.
କଳାରେ 21ଟି, ବିଜ୍ଞାନରେ 292ଟି, ବାଣିଜ୍ୟରେ 92ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 100% ରେଜଲ୍ଟ ହୋଇଛି। କିଛି କଲେଜରେ ମଧ୍ୟ ଫଳାଫଳ ବେଶ୍ ଭଲ ରହିଛି। ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ବିଭିନ୍ନ ଅନୁଷ୍ଠାନରେ ମିଠା ଖୁଆଇ ପରସ୍ପରକୁ ଅଭିନନ୍ଦନ ଜଣାଇଛନ୍ତି ଛାତ୍ରଛାତ୍ରୀ। ସେହିପରି କେଏମବିବି କଲେଜରେ 100% ଫଳାଫଳ ହୋଇଛି।
ଜୁପିଟର ଫ୍ରେଣ୍ଡଲି ଏନଭାୟରନମେଣ୍ଟ ପାଠ ପଢିବା ପାଇଁ ଏକ ଉତ୍ତମ ପରିବେଶ ଦେଇଥାଏ। ଏଠାରେ ସନ୍ଧ୍ୟାର ସମୟ ଡାଉଟ୍ କ୍ଲିୟର କରିବା ପାଇଁ ସେଲ୍ଫ ଷ୍ଟଡି ଆୱାର ରହିଥାଏ, ଇଭିନିଂ ଷ୍ଟଡି ଆୱାର ରହିଥାଏ, ହଷ୍ଟେଲରେ ସାର୍ ମାନେ ରହିଥାନ୍ତି। ତ ପାଠଟି ଏତେ କଷ୍ଟ ହେଲେ ମଧ୍ୟ ତାକୁ ସରଳ ଭାବରେ ବୁଝେଇ ଦିଆଯାଏ। ତ ଏଥିରେ ଜୁପିଟର ଶିକ୍ଷକ ମାନଙ୍କର ବହୁତ ବହୁତ ହାତ ରହିଥାଏ।
ମୋର ବି 90% ରହିଛି, ତ ମୁଁ ବି ବହୁତ ଖୁସି ଅଛି। ଆଉ ଏଥିପାଇଁ ଆମ ସାର୍, ଆମ ସହିତ ଯିଏ ଥିଲେ ସାର୍ ମାନେ ଆଉ ଆମ ୱାର୍ଡେନ୍ ମାନେ ବହୁତ ସପୋର୍ଟିଭ୍ ଥିଲେ, ତ ସେଇମାନଙ୍କ ପାଇଁ ହିଁ ଆଜି ଆମେ ଏଇ ଜାଗାରେ ଅଛୁ।
ଲାଷ୍ଟ 5 ବର୍ଷ ହେଲା ଆମର 100% ରେଜଲ୍ଟ ହେଉଛି। ଏ ବର୍ଷ 250 ପିଲା ପରୀକ୍ଷା ଦେଇଥିଲେ, ତା ଦେହରେ 4 ଜଣ ପିଲା 90% ଏବଭ ରଖିଛନ୍ତି। ଯେ ପ୍ରଥମ ସ୍ମୃତିରଞ୍ଜନ ମହନ୍ତ, ସେ 557 ରଖିଛି। ଏବଂ ଆଉ ଗୋଟେ ବଡ଼ କଥା, 89%ରେ ଆମର 13 ଜଣ ପିଲା ଅଛନ୍ତି। ସୋ 100% ରେଜଲ୍ଟ ହେଇଛି, ତା ସହିତ 95% ଫାର୍ଷ୍ଟ କ୍ଲାସ୍ ପିଲା ପାଇଛନ୍ତି।
ମାଟ୍ରିକ ପରେ ଯୁକ୍ତ ଦୁଇ ପରୀକ୍ଷା ଛାତ୍ର ଜୀବନର ବଡ଼ ସୋପାନ ବୋଲି କୁହାଯାଏ। ଏହା ହିଁ ଜଣେ ବିଦ୍ୟାର୍ଥୀଙ୍କୁ ଆଗକୁ ବଢ଼ିବାରେ ସହାୟକ କରିଥାଏ। Bureau report, Kanak News.